ଶେଷରେ ଆସିଲା ଜୁନ୍ 4 ଗୁରୁବାର କେରଳ ଉପକୂଳରେ ପ୍ରଥମ ଛୁଆଁ ଦେଲା ମୌସୁମୀ। 15ରୁ 20 ତାରିଖ ଭିତରେ ଆସିବ ଓଡ଼ିଶା। ହେଲେ ଡେରି କରିଦେଲା। ମେ 25 ପରେ ମେ 28ରେ ଆସିବାର ଥିଲା। ପୁଣି କଥା ଦେଲା ଜୁନ୍ 1କୁ। ହେଲେ 3 ଦିନ ଡେରିରେ ଭାରତରେ ଦେଲା ପ୍ରଥମ ସ୍ପର୍ଶ। ଆଉ ଏମିତି ଅପେକ୍ଷା ହିଁ ଗଲା 365 ଦିନ ଧରି ଥିଲା। ଏବେ ତ ଏଠିକୁ। ମୌସୁମୀ ଆସିଗଲା, ଦକ୍ଷିଣ ପଶ୍ଚିମ ମୌସୁମୀ। ଆସୁ ଆସୁ ଭିଜା ମାଟିର ମିଠା ଗନ୍ଧ ଭିତରେ କେରଳ ଆକାଶର ମାନଚିତ୍ର ଭିଜିଗଲା। ତାପମାତ୍ରା 25 ଡିଗ୍ରୀ ସେଲସିୟସକୁ ଖସିବା ସହ ଦାଦ୍ରା ନଗର ହଭେଲି, ଉତ୍ତର କୋଙ୍କଣ, ଉତ୍ତର ମଧ୍ୟ ମହାରାଷ୍ଟ୍ର, ଦାମନ ଦିଉରେ ବର୍ଷା ପୂର୍ବାନୁମାନ ସହିତ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ କରିଦେଇଛି ଭାରତୀୟ ପାଣିପାଗ ବିଭାଗ। ମୌସୁମୀ ଆସିବ, ବର୍ଷା ଆସିବ। ସାରୁ ଗଛ ମୂଳେ ବସିଥିବା ବେଙ୍ଗ ପିଠିରେ ବର୍ଷା, ଚାତକ ମୁହଁରେ ବର୍ଷା, ଝରକା ଫାଙ୍କରେ ବର୍ଷା, ଚାଷୀର ହିଡ଼ ମୁଣ୍ଡରେ ବର୍ଷା, ଅଟୋରିକ୍ସା ହୁଡ୍ରେ ବର୍ଷା। ହେଲେ କିଏ ଏ ମୌସୁମୀ? ମୌସୁମୀର ଅତୀତ କିଏ ଜାଣେ? ଇତିହାସ କହୁଛି ମନସୁନ୍ ବା ମୌସୁମୀ ଆରବୀ ଶବ୍ଦ ମୌସୁମୀରୁ ଆସିଛି, ଯାହାର ଅର୍ଥ ପବନର ମିଜାଜ। ଷୋଡ଼ଶ ଶତାବ୍ଦୀରେ ପ୍ରଥମ ଥର ସମୁଦ୍ର ଯାତ୍ରା ପାଇଁ ବ୍ୟବହାର ହୋଇଥିଲା ମୌସୁମୀ। ଏ ମୌସୁମୀ, ଏ ବର୍ଷା କାହା ପାଇଁ ଏକଦମ ବୋରଡମ୍। ତଥାପି ଯେଉଁ ପବନକୁ ଆୟୁଧ କରି ଭାରତରେ ବର୍ଷାର ଆଗମନ ଓ ଅଭିଷେକ, ଯେଉଁ ମୌସୁମୀର ବୟସ ପ୍ରାୟ 80 କୋଟି ବର୍ଷ ଏବଂ ଏହି ମୌସୁମୀ ପ୍ରଥମେ କେରଳ ଉପକୂଳ ଛୁଇଁଥିବାରୁ ଆଲେକ୍ଜାଣ୍ଡାର ଫ୍ଲେଟର ନାମକ ଜଣେ ଅଭିଯାତ୍ରୀ କୋଭାଲମେର ସମୁଦ୍ର ବାଲିରେ ଠିଆ ହୋଇ ଅନୁଭବ କରିଥିଲେ ଭାରତୀୟ ତଟଭୂଇଁରେ ମୌସୁମୀ ବାୟୁର ପ୍ରଥମ ଆଲିଙ୍ଗନର ଉଷ୍ମତା ଏବଂ ଲେଖିଥିଲେ ବିସ୍ମୟକର ଭ୍ରମଣ କାହାଣୀ ଚେଞ୍ଜିଂ ଦ ମନସୁନ୍। ପାଖାପାଖି 5 କୋଟି ବର୍ଷ ଆଗେ ଇଣ୍ଡିଆନ୍ କଣ୍ଟିନେଣ୍ଟ ଏବଂ ଏସିଆର କିଛି ଅଞ୍ଚଳରେ ମାଟି ତଳେ ଥିବା ପ୍ଲେଟ୍ ଭିତରେ ସଂଘର୍ଷ ହେବା ଫଳରେ ସୃଷ୍ଟି ହୋଇଥିଲା ତିବ୍ବତୀ ପ୍ଲେଟ୍। ଆଉ ସେବେଠାରୁ ଏ ଦେଶରେ ବହୁଛି ମୌସୁମୀ ବାୟୁ। କେହି କେହି କହନ୍ତି 80 ଲକ୍ଷ ବର୍ଷ ଆଗେ ପ୍ରଥମ ଥର ପାଇଁ ନିଜ ରୂପ ଦେଖାଇଥିଲା ମୌସୁମୀ। ହିନ୍ଦ ମହାସାଗର, ଭାରତ ମହାସାଗର ହୋଇ ପ୍ରଥମେ ପାକିସ୍ତାନ ନୁହେଁ, ଭାରତର ମାଟିକୁ ଛୁଏଁ, ତାପରେ ବାଂଲାଦେଶ ଏବଂ ପରେ ପରେ ପାକିସ୍ତାନ ପହଞ୍ଚେ ମୌସୁମୀ। ତେବେ ମୌସୁମୀର ଚରିତ୍ର ବଦଳିବା ପଛରେ ବୈଜ୍ଞାନିକ କାରଣ ରହିଛି। ମୌସୁମୀର ନୂଆ ରୂପ ନେଇ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ବୈଜ୍ଞାନିକମାନେ 1971ରୁ 2020 ପର୍ଯ୍ୟନ୍ତ ମୌସୁମୀକୁ ନେଇ ଏକ ବିଶ୍ଳେଷଣ କରିଛନ୍ତି। ଜଣାପଡ଼ିଛି, ପ୍ରତି 10 ବର୍ଷରେ ମୌସୁମୀର ଅବଧି ହାରାହାରି 1.6 ଦିନ ବଢ଼ିଛି। ଡେରିରେ ଆସୁଛି, ବିପର୍ଯ୍ୟୟ ସୃଷ୍ଟି କରିବା ପରେ ଡେରିରେ ବି ଫେରୁଛି। କାହିଁକି ବଦଳୁଛି ମୌସୁମୀ? ବୈଜ୍ଞାନିକମାନେ କହୁଛନ୍ତି, ଜଳବାୟୁ ପରିବର୍ତ୍ତନ ଏବଂ ବଢ଼ୁଥିବା ତାପମାତ୍ରା ପାଇଁ ମୌସୁମୀର ପ୍ରବେଶ ପ୍ରସ୍ଥାନ ବଦଳି ଯାଉଛି। 1986ରୁ 2015 ଭିତରେ ଭାରତରେ ତାପମାତ୍ରା 10 ବର୍ଷରେ ହାରାହାରି 0.15 ଡିଗ୍ରୀ ସେଲସିୟସ୍ ବଢ଼ିଛି। ଆଗାମୀ ସମୟରେ ଏହା ଅଧିକ ବଢ଼ିପାରେ। ମୌସୁମୀକୁ ନେଇ ଅନେକ ଗପ, କବିତା, ଉପନ୍ୟାସ ଲେଖାଯାଇଛି। ଅନେକ ଲୋକକଥା ରହିଛି। ମୌସୁମୀକୁ ନେଇ ହିନ୍ଦୀ ଫିଲ୍ମ ମଧ୍ୟ କରାଯାଇଛି। ମନସୁନ୍, ମନସୁନ୍ ୱେଡିଂ, ଢେର ଢେର ବଲିଉଡ ଗୀତ ମଧ୍ୟ ରହିଛି। ଆଉ ଏବେ ତ ଝରକା ଖୋଲିଲେ ମୌସୁମୀ ଧରିତ୍ରୀ ଓ ଆକାଶର ମିଳନ ହେବ। ଲୋକମାନଙ୍କୁ ଟିକେ ନଟି କରିଦେବ, ହସାଇବା ଶିଖାଇବ, ଜିଇବା ଶିଖାଇବ, ନୂଆ ସମ୍ପର୍କ ହେବ, ପ୍ରେମୀ ଯୁଗଳଙ୍କ ପାଇଁ ସୁଯୋଗ ଆଣିବ, ଡେଟିଂ, ପେଣ୍ଟିଂ, ଚାଟିଂ ବଢ଼ିବ, ଲଙ୍ଗ ଡ୍ରାଇଭ୍ ଜମିବ, କଫି ସପ୍ରେ ଆସର ବସିବ। ଜୋର ବର୍ଷା ହେଲେ ଯଦି ବାହାରକୁ ଯାଇ ନହେବ, ତେବେ ବାଲକୋନିରେ ବସି ବାମ୍ଫ ଉଠା ଚା ପିଉ ପିଉ ପ୍ରକୃତିକୁ ଭଲ ଭାବେ ଦେଖିହେବ।
ପ୍ରବାସୀ ଶ୍ରମିକଙ୍କ ଭଳି ଚଢ଼େଇଙ୍କ ଘର ବାପସି ଦେଖିବାକୁ ମିଳିବ। ଏବେ ତ କଦମ୍ବ ଫୁଲ ଫୁଟିବ। କଦମ୍ବ ଗଛ ମୂଳେ ସାଧବ ବୋହୂ ଦେଖିବାକୁ ମିଳିବ। ଅରମା ଜଙ୍ଗଲରୁ ଝିଙ୍କାରିର ଝିଙ୍ଝିଙ୍ଗ ଶବ୍ଦ ଶୁଣିବାକୁ ମିଳିବ। ଚାଷୀମାନଙ୍କର ବାରମ୍ବାର ଆକାଶକୁ ଦେଖିବା ଶେଷ ହେବ। ଆଉ ପ୍ରଥମ ବର୍ଷାର ପ୍ରଥମ ପାଣିରେ ପିଲାଙ୍କ ଚପଳାମି ଆରମ୍ଭ ହୋଇଯିବ। ଭାସିବ ସ୍କୁଲ ପିଲାଙ୍କ କାଗଜ ଟଙ୍ଗା, ହସିବ ରାଧାଚୂଡ଼ା ଆଉ କୃଷ୍ଣଚୂଡ଼ା। ମୌସୁମୀ ବର୍ଷା ଆସୁ ଆସୁ ଏବେ ତିନ୍ତିଯିବ ସାରା ମୁଲକ। ତିନ୍ତିଯିବ ଝରକା ସେପାଖ ଟଗର ଗଛର ଫୁଲ, ତିନ୍ତିଯିବ ପ୍ରେମିକାର ଗାଲ, ତିନ୍ତିଯିବ ଚାଷୀ ଓ ଚାତକର ଦେହ ଆଉ ହୃଦୟ। ମନେ ପଡ଼ିବ ପଞ୍ଚମ ଶତାବ୍ଦୀର କବି ସମ୍ରାଟ ହାଳ, 1600 ବର୍ଷ ତଳର ବର୍ଷା ପ୍ରଣୟ, ବର୍ଷା ବିହରିଣୀ, ବର୍ଷା ବୈରୀ, ବର୍ଷା ଭୀତି ଓ ବର୍ଷା ବିଳାସ। ତେବେ ମୌସୁମୀ ବର୍ଷାକୁ ଯେମିତି ସ୍ୱାଗତ ଜଣାଏ କୃଷ୍ଣଚୂଡ଼ା, ସାଧବ ବୋହୂ ଏବଂ କଦମ୍ବ ଫୁଲ, ଠିକ୍ ସେମିତି ବନ୍ଦାପନା କରେ ଚାଷୀ ଓ ଚାତକ। କାରଣ ବର୍ଷା ସହ ସଭିଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି। ବର୍ଷା କାହାକୁ ନିର୍ବାସିତ କରେ ନାହିଁ, କାରଣ ମୌସୁମୀ ଆସିଲେ ବର୍ଷା ଆସେ। ବର୍ଷା ପ୍ରଦୂଷଣକୁ ଧୋଇନିଏ, ମଣିଷକୁ ତାଜା କରିଦିଏ ଆଉ ରଜ ପାଇଁ ସଜ କରିଦିଏ। କିନ୍ତୁ ଏ ଯାନ୍ତ୍ରିକ ଜୀବନରେ ମୌସୁମୀକୁ ନେଇ, ବର୍ଷାର ଆଗମନକୁ ନେଇ ମଣିଷ ଉଲ୍ଲସିତ, ଭାବୁକ, ଶିହରିତ ଆଉ ରୋମାଞ୍ଚିତ ହୋଇପାରୁଛି କି? କେହି ତ ହେଉଥିବ। ଯିଏ ବି ହେଉଥିବ, ବର୍ଷା ସ୍ନାତା ଏ ମୌସୁମୀ ତାକୁ ନିଶ୍ଚୟ କରିଦେବ ଦେବଦାସ, କରିଦେବ ମିର୍ଜା ଗାଲିଫ, କରିଦେବ ଓମର ଖୟାମ ଏବଂ କରିଦେଇପାରେ ବିଶ୍ୱର ସବୁଠୁ ଅଶ୍ଳୀଳ ପୁସ୍ତକ ଲେଡି ଚାଟର୍ଲିସ୍ ଲଭରର ନାୟକ କ୍ଲାଫୋର୍ଡ। ଆଉ ଏ ରାତି ମୌସୁମୀ ରାତି ହୋଇଯିବ। ଗାଇବାକୁ ଇଚ୍ଛା ବି ହେବ ଫରିଦା ଖାନଙ୍କ ଗଜଲ ଆଜ ଜାନେ କି ଜିଦ୍ ନା କରୋ। Bureau report, news 7।